ସମସ୍ତ ଭକ୍ତମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଆଧ୍ୟାତ୍ମିକ ବାର୍ତ୍ତାଳାପ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଗୋଟିଏ ଶାସ୍ତ୍ରର ସାର କଥା କହୁଛି, ଶୁଣନ୍ତୁ ଶ୍ରୋତାଗଣ। ଯେତେବେଳେ କି ବନବାସରୁ ଶ୍ରୀରାମ, ସୀତା, ଲକ୍ଷ୍ମଣ ଅଯୋଧ୍ୟା ଫେରିକି ଆସିଲେ, ସେତେବେଳେ ତିନି ଜଣ ଯାକ ଅଯୋଧ୍ୟାର ସମସ୍ତଙ୍କୁ ଯଥାମାନ୍ୟ ପ୍ରଣାମ କଲେ। ଯିଏ ଯାହାକୁ ପ୍ରଣାମ, ଯିଏ ଯାହାକୁ ଆଶୀର୍ବାଦ କରିବା କଥା, ପର୍ବ ଚାଲିଲା। ଏମିତି ଗୋଟେ ଏଠାରେ ଏମିତି ଏକ ଜାଗା ଆସିଲା, ଯୋଉଠିକି ଭରତ ଯାଇ ସୀତାଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ। ଏଠି ଶାସ୍ତ୍ରକାର ମାନେ କହୁଛନ୍ତି, ଯେତେବେଳେ ଭରତ ଯାଇ ସୀତାଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ, ଭରତଙ୍କ ମସ୍ତକ, ସୀତାଙ୍କର ପାଦ ଉଭୟ ଧନ୍ୟ ହୋଇଗଲା। ଏଠି ଗୋଟେ ଚିନ୍ତା କରିବାର ବିଷୟ ଯେ ସୀତାଙ୍କ ପାଦ ବାଜି ଭରତଙ୍କ ମସ୍ତକ ଧନ୍ୟ ହେଲା, ଏହା ତ ସାଧାରଣ କଥା। କାହିଁକି ସୀତା ଭାଉଜ, ଯିଏକି ମା ସହିତ ସମାନ, ମାଙ୍କ ପାଦ ଛୁଇଁବା ଯାହା, ବଡ଼ ଭାଉଜଙ୍କ ପାଦ ଛୁଇଁବା ତାହା। ସେଥିପାଇଁ ଭରତଙ୍କ ମସ୍ତକ ସୀତାଙ୍କ ପାଦ ବାଜିବାରୁ ଭରତଙ୍କ ମସ୍ତକ ଧନ୍ୟ ହେଲା। କିନ୍ତୁ ସୀତାଙ୍କ ପାଦ କାହିଁକି ଧନ୍ୟ ହେଲା, ଏଇ ବିଷୟରେ କହୁଛି, ଶୁଣନ୍ତୁ। ଭରତଙ୍କ ମସ୍ତକ ଧନ୍ୟ ହେଲା, ସୀତା ଯିଏକି ମିଥିଲେଶ୍ୱରୀ, ଅଯୋଧ୍ୟାର ପାଟରାଣୀ, ଭାରତେଶ୍ୱରୀଙ୍କ ପବିତ୍ର ପାଦ, ଯୋଉ ପାଦ କି ଲଙ୍କାର ଅଧିପତି ରାବଣ ଐଶ୍ୱର୍ଯ୍ୟକୁ ଲାତ ମାରି ତିରସ୍କାର କରିକି ଆସିଥିଲେ, ସେହି ପବିତ୍ର ପାଦ ବାଜି ଭରତଙ୍କର ମସ୍ତକ ଧନ୍ୟ ହେଇଯାଇଥିଲା। କିନ୍ତୁ ଭରତ ଏଇ କଥା ଯେତେବେଳେ ଆଗକୁ ଆସୁଛି, ଭରତଙ୍କ ମସ୍ତକ କାହିଁକି ଧନ୍ୟ ହେଲା, ସୀତାଙ୍କ ପାଦ କାହିଁକି ଧନ୍ୟ ହେଲା ଭରତଙ୍କ ମସ୍ତକ ବାଜି? ନା, ଭରତଙ୍କର ମସ୍ତକ ମଧ୍ୟ କୌଣସି ସାମାନ୍ୟ ମସ୍ତକ ନୁହଁ। ଯୋଉ ମସ୍ତକ ଉପରେ 14 ବର୍ଷ ପୂର୍ବରୁ ଏତେ ବଡ ସାମ୍ରାଜ୍ୟ ଅଯୋଧ୍ୟାର ରାଜ ମୁକୁଟ ମିଳିଥିଲା, ସେଇ ରାଜମୁକୁଟକୁ ତିରସ୍କାର କରି ଓହ୍ଲାଇ ଦେଇ ଭରତ ତାଙ୍କ ନିଜ ବଡ ଭାଇ ଶ୍ରୀରାମଙ୍କର ପାଦୁକାକୁ, ଜୋତାକୁ ମୁଣ୍ଡରେ ଧାରଣ କରିଥିଲେ। ସେଇ ପବିତ୍ର ମସ୍ତକ ବାଜିବାରୁ ସୀତାଙ୍କ ପାଦ ମଧ୍ୟ ଧନ୍ୟ ହୋଇଯାଇଥିଲେ। କଥାଟି କେମିତି ଲାଗିଲା ଆପଣମାନେ ଆମକୁ ଜଣାଇବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଗାମୀ ଭିଡିଓ ପାଇଁ ଅପେକ୍ଷା କରନ୍ତୁ। ଏତିକିରେ ରହିଲି, ନମସ୍କାର।